ଏସଡିଏମ୍ ମ୍ୟାଡାମ ଜଣେ ଗରିବ ମହିଳାର ବେଶ ଧାରଣ କରି ମଳିଧୂଳି ଅପରିଷ୍କାର ଶାଢ଼ୀ ପିନ୍ଧି ଲମ୍ବା ଓଢ଼ଣୀ ପକାଇ ଗୋଟିଏ ହସ୍ପିଟାଲର ଛାପା ମାରିବାକୁ ଚାଲି ଯାଉଛନ୍ତି। କାରଣ ସେ ସରକାରୀ ହସ୍ପିଟାଲ ବିରୋଧରେ ତାଙ୍କ ପାଖକୁ ବହୁତ ଅଭିଯୋଗ ଆସୁଥିଲା। ସେଠାରେ ଗରିବ ଲୋକମାନଙ୍କ ସହିତ ପଶୁ ପରି ବ୍ୟବହାର କରାଯାଉଥିଲା ଆଉ ସେମାନଙ୍କୁ ଏକ୍ସପାୟରି ମେଡିସିନ ମଧ୍ୟ ଦିଆଯାଉଥିଲା। କେହି ଯଦି ଠିକ ମେଡିସିନ ମାଗୁଥିଲେ ତ ତାଙ୍କୁ ତାର ବାବଦକୁ ବହୁତ ପଇସା ମାଗୁଥିଲେ। ଯେ କେହି ପଇସା ଦେଉନଥିଲେ, ତାଙ୍କର ଚିକିତ୍ସା ଭଲ ଭାବରେ କରାଯାଉନଥିଲା। ଏହାର ସତ ଜାଣିବା ପାଇଁ ଏସଡିଏମ୍ ମ୍ୟାଡାମ ଜଣେ ଗରିବ ମହିଳାର ବେଶ ଧାରଣ କରି ସେ ସରକାରୀ ହସ୍ପିଟାଲକୁ ଯାଉଛନ୍ତି। ଆଉ ଯେମିତି ହିଁ ସମସ୍ତେ ଜାଣି ଦେଉଛନ୍ତି କି ସେ ଜଣେ ଏସଡିଏମ୍ ବୋଲି, ତ ପୁରା ହସ୍ପିଟାଲରେ ହଙ୍ଗାମା ଖେଳି ଯାଉଛି। କିନ୍ତୁ ମ୍ୟାଡାମ କାହାକୁ ବି ସେଠାରୁ ଖସି ପଳେଇ ଯିବା ପାଇଁ ଦେଲେ ନାହିଁ। ପୁଣି ତାପରେ ଯାହା ହେଉଛି, ବହୁତ ଆଶ୍ଚର୍ଯ୍ୟକର ଘଟଣା ହେଉଛି। ଏହି ଭିଡିଓ ବହୁତ ଶୀଘ୍ର ଭାଇରାଲ ହୋଇଯାଉଛି। ସମସ୍ତେ ଭିଡିଓ ବନାଇବାରେ ଲାଗି ପଡୁଛନ୍ତି। ଆସନ୍ତୁ କାହାଣୀଟିକୁ ପୁରା ବିସ୍ତାରିତ ଭାବରେ ଜାଣିବା ଏ ଭିଡିଓ ମାଧ୍ୟମରେ କି ସେ ସରକାରୀ ହସ୍ପିଟାଲର ପର୍ଦ୍ଦାଫାଶ କିପରି ହେଉଛି। ଗୋଟିଏ ଦିନ ଏସଡିଏମ୍ ମ୍ୟାଡାମ ଅଫିସ ଯିବା ପାଇଁ ରେଡି ହୋଇ ନିଜ ଘରେ ବସି ରହିଥିଲେ। କିନ୍ତୁ ତାଙ୍କର ଡ୍ରାଇଭର ଠିକ ସମୟରେ ଆସୁନି। ପାଖାପାଖି 2 ଘଣ୍ଟା ବିତି ଯାଉଛି ଆଉ ତାପରେ ଯାଇ ତାଙ୍କ ଡ୍ରାଇଭର ଆସୁଛି। ବିଚରା ଦୌଡ଼ି ଦୌଡ଼ି ପୁରା ଝାଳରେ ଓଦା ହୋଇ ଆସୁଛି। ମ୍ୟାଡାମ ରାଗି ଯାଇ ପଚାରୁଛନ୍ତି କି, ହରି ସିଂ, ତୁମେ ଆସିବାରେ ଏତେ ବିଳମ୍ବ କାହିଁ କରିଦେଲ? ତ ଡ୍ରାଇଭର କହିଲା କି, ମ୍ୟାଡାମ, ମୁଁ କଣ ଆଉ କହିବି, ମୋ ପୁଅକୁ କୁକୁର କାମୁଡି ଦେଇଥିଲା। ମୁଁ ତାକୁ ସରକାରୀ ହସ୍ପିଟାଲ ନେଇ ଯାଇଥିଲି। ମତେ ତାକୁ ଶୀଘ୍ର ଇଞ୍ଜେକ୍ସନ ଦେବାର ଥିଲା। କିନ୍ତୁ 3 ଘଣ୍ଟା ଅପେକ୍ଷା କରିବା ପରେ ଜଣେ ଡକ୍ଟର ଆସିଲେ ଆଉ ଇଞ୍ଜେକ୍ସନ ଦେଲେ। ଯେତେବେଳେ ଇଞ୍ଜେକ୍ସନର ଖୋଳ ଉପରେ ମୋ ନଜର ପଡିଲା ତ ତାହା ଏକ୍ସପାୟରି ଥିଲା। ମୋ ପୁଅର ଅବସ୍ଥା ଆହୁରି ଅଧିକ ଖରାପ ହୋଇଗଲା। ତାପରେ ମୁଁ ଆଉ ଜଣେ ପ୍ରାଇଭେଟ ଡକ୍ଟରଙ୍କ ପାଖକୁ ନେଲି ତ ସେ ଆଣ୍ଟିଡୋଜ ଦେଲେ। ଏବେ ପୁଅର ସ୍ୱାସ୍ଥ୍ୟର ଅବସ୍ଥା ଟିକେ ଉନ୍ନତ ହେବା ପରେ ତାକୁ ମୋ ଘରେ ଛାଡିଦେଇ ଆପଣଙ୍କ ପାଖକୁ ଆସିଛି। ଏଇ କଥା ଶୁଣିବା ମାତ୍ରେ ହିଁ ଏସଡିଏମ୍ ମ୍ୟାଡାମଙ୍କର ରାଗ ହୋଇଯାଉଛି। ତାପରେ ସେ ଯେତେବେଳେ ବିସ୍ତାରିତ ଭାବରେ ସେଇ ହସ୍ପିଟାଲ ବିଷୟରେ ଡ୍ରାଇଭର ଠାରୁ ଜାଣୁଛନ୍ତି ତ ତାଙ୍କର ରାଗ ଆହୁରି ଅଧିକ ବଢିଯାଉଛି। କାରଣ ବନ୍ଧୁମାନେ, ୟା ପୂର୍ବରୁ ସେଇ ହସ୍ପିଟାଲ ବିରୋଧରେ ବହୁତ ଅଭିଯୋଗ ଆସୁଥିଲା କି ସେଠାରେ ଗରିବ ଲୋକମାନଙ୍କ ସହିତ ବହୁତ ଖରାପ ବ୍ୟବହାର କରାଯାଉଥିଲା। ଏମିତିକି ଡକ୍ଟର ମଧ୍ୟ ଠିକ ଭାବରେ ଚିକିତ୍ସା କରୁନଥିଲେ ଆଉ ଅଧାରୁ ଅଧିକ ଡକ୍ଟର ତ ସେଠାରେ ଉଚିତ ସମୟରେ ଅନୁପସ୍ଥିତ ରୁହନ୍ତି ଆଉ ସେଠାରେ ସବୁ ଏକ୍ସପାୟରି ମେଡିସିନର ବ୍ୟବହାର କରାଯାଉଥିଲା। ଏବେ ବନ୍ଧୁମାନେ, ଏସଡିଏମ୍ ମ୍ୟାଡାମ ସେଇ ହସ୍ପିଟାଲର ଯାଞ୍ଚ ନିଜେ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଆଉ ଗୋଟିଏ ଦିନ ନିଜ ଡ୍ରାଇଭରକୁ କହି ଗୋଟିଏ ପୁରୁଣା ଚିରା ଫଟା ଅପରିଷ୍କାର ଶାଢୀ ମଗାଉଛନ୍ତି। ଆଉ ସେଇ ଶାଢୀକୁ ନିଜେ ପିନ୍ଧି, ଲମ୍ବା ଓଢ଼ଣୀ ପକାଇ, ଗୋଟିଏ ଚପଲ ପିନ୍ଧି ନିଜ ଡ୍ରାଇଭର ସହିତ ହସ୍ପିଟାଲକୁ ଯାଉଛନ୍ତି। ହସ୍ପିଟାଲ ଠାରୁ ପାଖାପାଖି 100ରୁ 200 ମିଟର ଦୂରରେ ଗାଡିକୁ ଅଟକାଇ ନିଜ ଡ୍ରାଇଭରକୁ କହୁଛନ୍ତି କି, ମୁଁ ଯେତେବେଳେ ଗୋଟିଏ ମିସ୍ କଲ୍ କରିବି ତ ତୁମେ ପୁରା ପୋଲିସ ଡିପାର୍ଟମେଣ୍ଟ ସହିତ ଆସିଯିବ। ସେତେବେଳେ ପର୍ଯ୍ୟନ୍ତ ତୁମେ ଥାନାବାଲାଙ୍କୁ ଏଠାକୁ ଡାକିଦିଅ। ଏଇ ଆଦେଶ ଦେଇ ଏସଡିଏମ୍ ମ୍ୟାଡାମ ପାଦରେ ଚାଲି ଚାଲି ହସ୍ପିଟାଲ ଭିତରେ ଯାଇ ପହଞ୍ଚି ଯାଉଛନ୍ତି। ବନ୍ଧୁମାନେ, ସବୁଦିନ ପରି ହସ୍ପିଟାଲର ପରିବେଶ ବହୁତ ଅଶାନ୍ତ ହୋଇ ରହିଥିଲା। ଚାରିପଟୁ ପାଟିତୁଣ୍ଡରେ ହସ୍ପିଟାଲ କମ୍ପୁଥିଲା। ଚାରିପଟୁ ରୋଗୀମାନଙ୍କର ଯନ୍ତ୍ରଣାର ଚିତ୍କାର ଶୁଭୁଥିଲା। କିନ୍ତୁ ତାଙ୍କର ସେଇ ଚିତ୍କାରକୁ ଶୁଣିବା ବାଲା ସେଠାରେ କେହି ନଥିଲେ। ଏବେ ଯେତେବେଳେ ଏସଡିଏମ୍ ମ୍ୟାଡାମଙ୍କର ଧ୍ୟାନ ଟିକେଟ କଟାଯାଉଥିବା ଲାଇନ ଉପରେ ପଡିଲା ତ ସେ ଦେଖିଲେ କି ବହୁତ ଲମ୍ବା ଲାଇନ ଲାଗିଥିଲା। ତାପରେ ଚୁପଚାପ ଏସଡିଏମ୍ ମ୍ୟାଡାମ ମଧ୍ୟ ଲାଇନରେ ଯାଇ ଠିଆ ହୋଇଯାଉଛନ୍ତି। ପାଖାପାଖି 40 ମିନିଟ ପରେ ଯେତେବେଳେ ତାଙ୍କ ନମ୍ବର ଆସୁଛି ତ ସେ 10 ଟଙ୍କିଆ ନୋଟଟିଏ ବାହାର କରି କାଉଣ୍ଟର ବାଲାକୁ ଧରେଇ ଦେଉଛନ୍ତି ଆଉ କହୁଛନ୍ତି କି, ଭାଇ, ଗୋଟିଏ ଟିକେଟ କାଟି ଦିଅନ୍ତୁ। କାଉଣ୍ଟରରେ ବସିଥିବା ବ୍ୟକ୍ତି ଜଣଙ୍କ ନାଁ ଆଉ ବୟସ ପଚାରୁଛି। ଏସଡିଏମ୍ ମ୍ୟାଡାମ ଧୀରେ ଉତ୍ତର ଦେଇ କହୁଛନ୍ତି କି, ରେଖା ପଟ୍ଟନାୟକ, ବୟସ 35 ବର୍ଷ। ସେତେବେଳେ ସେ ବ୍ୟକ୍ତି ଜଣକ କହୁଛି କି, ଆଉ 10 ଟଙ୍କା ଦିଅ, ମାନେ ଟୋଟାଲ 20 ଟଙ୍କା ଦରକାର। ମ୍ୟାଡାମ ଚମକି ଯାଇ କହୁଛନ୍ତି କି, ଭାଇ, ଉପରେ ତ ଲେଖା ଅଛି କି 10 ଟଙ୍କା। ତ ଏଇ କଥା ଶୁଣିବା ମାତ୍ରେ ହିଁ ସେ ବ୍ୟକ୍ତି ଜଣକ ରାଗି ଯାଉଛନ୍ତି ଆଉ କହୁଛନ୍ତି କି, ଏସବୁ ତ ସରକାରଙ୍କ ପାଖକୁ ଯିବ, ଆଉ ଆମେ ଏଠାରେ କଣ ତୁମ ବାପା ମାନଙ୍କର ଚାକର ହୋଇ ବସିଛୁ?
ଯାହାକି ତୁମମାନଙ୍କ ପାଇଁ ମାଗଣାରେ କାମ କରିବୁ? ଆଉ ଯଦି କାମ କରିବାର ଅଛି, ତେବେ ଆଉ 10 ଟଙ୍କା ଦିଅ, ନଚେତ୍ ଏଠାରୁ ଶୀଘ୍ର ଚାଲିଯାଅ। ଏଠାରେ ଆହୁରି ଲୋକମାନେ ଅପେକ୍ଷା କରି ବସି ରହିଛନ୍ତି। ମ୍ୟାଡାମ କହୁଛନ୍ତି କି ଠିକ ଅଛି ଭାଇ, ଟିକେଟ କରେଇ ଦିଅ। ଆଉ ଗୋଟିଏ 10 ଟଙ୍କିଆ ନୋଟଟିଏ ଧରେଇ ଦେଉଛନ୍ତି। ଏବେ ସେ ଟିକେଟ ଧରି ଡକ୍ଟରଙ୍କ ଦେଖାଇବା ପାଇଁ ଲାଇନରେ ଠିଆ ହୋଇଯାଉଛନ୍ତି। ସେଠାରେ ମଧ୍ୟ ବନ୍ଧୁମାନେ ବହୁତ ଲମ୍ବା ଲାଇନ ଲାଗି ରହିଥିଲା। ଯେତେବେଳେ ବହୁତ ବିଳମ୍ବ ହୋଇଯାଉଛି ତ ମ୍ୟାଡାମ କମ୍ପାଉଣ୍ଡରକୁ ପଚାରୁଛନ୍ତି କି ଡକ୍ଟର କେତେବେଳେ ଆସିବେ, କାରଣ ସମୟ ତ ହୋଇସାରିଛି। ତ କମ୍ପାଉଣ୍ଡର କହୁଛି କି ବେଶୀ ଆଉ ପୋଲିସ ବାଲି ନବନି, ଇନକ୍ୱାରି ନ କରି ଚୁପଚାପ ଲାଇନରେ ଛିଡା ହୋଇଯାଅ। ଯେତେବେଳେ ଡକ୍ଟର ଆସିବେ ଯାଇ ଦେଖେଇଦବ। ଏସଡିଏମ୍ ମ୍ୟାଡାମ ପୁଣି ଥରେ ଯାଇ ଲାଇନରେ ଛିଡା ହୋଇଯାଉଛନ୍ତି ଆଉ ପାଖରେ ଥିବା ଲୋକମାନଙ୍କୁ ପଚାରି ବୁଝୁଛନ୍ତି କି ଡକ୍ଟର ପ୍ରତିଦିନ ଏହିପରି ବିଳମ୍ବରେ ଆସନ୍ତି। ସକାଳ 10ଟାରେ ତାଙ୍କର ଆସିବା ସମୟ, କିନ୍ତୁ ସେ କେବେ ବି ଠିକ ସମୟରେ ଆସନ୍ତି ନାହିଁ। ସେ ଆସନ୍ତି ତ କେତେବେଳେ 11ଟାରେ ତ ଆଉ କେବେ କେବେ 12ଟା ସମୟରେ ଆସନ୍ତି। ଏସଡିଏମ୍ ମ୍ୟାଡାମ ଡକ୍ଟରଙ୍କର ବିଳମ୍ବରେ ଆସିବାର କାରଣ ପଚାରି ବୁଝିବାରୁ ସେମାନେ କହିଲେ କି ଡକ୍ଟର ସାହେବ ଏଇ ସରକାରୀ ହସ୍ପିଟାଲର ପାଖରେ ଗୋଟିଏ ପ୍ରାଇଭେଟ ହସ୍ପିଟାଲ ଖୋଲି ଚଳାଉଛନ୍ତି, ଯାହାର ନାଁ ହେଉଛି ହେଲ୍ଥ କ୍ଲିନିକ। ସେଠାରେ ରୋଗୀ ଆସିଥିବେ ତ ସେ ସେଠାରେ ଦେଖୁଥିବେ ଆଉ ସେଠାରୁ ଫୁର୍ସତ ମିଳିବା ପରେ ହିଁ ଏଇ ହସ୍ପିଟାଲକୁ ଆସିବେ। ଏବେ ଏସଡିଏମ୍ ମ୍ୟାଡାମ ଅପେକ୍ଷା କରି ରହୁଛନ୍ତି। ଏହା ଭିତରେ ଆଉ ଏକ ଘଣ୍ଟା ବିତି ଯାଉଛି। ପୁଣି ଅଚାନକ ବହୁତ ଜୋରେ ପାଟି ଶୁଭିବାରେ ଲାଗୁଛି କି ଡକ୍ଟର ସାହେବ ଆସିଗଲେ, ଆରେ ଡକ୍ଟର ଆସିଗଲେ। ଡକ୍ଟର ଆସିବା ମାତ୍ରେ ହିଁ ବହୁତ ଶୀଘ୍ର ଶୀଘ୍ର କାମ କରିବାରେ ଲାଗି ପଡୁଛନ୍ତି, ସତେ ଯେମିତିକି କୋଉ ମେସିନ ପରି। ଜଣଙ୍କ ପରେ ଜଣେ ରୋଗୀ ଯାଉଛନ୍ତି ଆଉ ଡକ୍ଟର ତରତର ହୋଇ ରୋଗୀମାନଙ୍କୁ କିଛି ପଚାରି କାଗଜରେ କିଛି ଶୀଘ୍ର ଶୀଘ୍ର ଲେଖି ଦେଉଛନ୍ତି। ଆଉ ସେଥିରେ ସେ କଣ ଲେଖୁଛନ୍ତି ଆଉ କଣ ନ ଲେଖୁଛନ୍ତି, ତାହା ତ କେବଳ ଭଗବାନ ହିଁ ଜାଣିଥିବେ। ଏବେ ମ୍ୟାଡାମଙ୍କ ପାଳି ଆସୁଛି ତ ସେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଆଉ ନିଜ ସମସ୍ୟା ବିଷୟରେ କହୁଛନ୍ତି। ଡକ୍ଟର ସାହେବ ପ୍ରେସକ୍ରିପସନରେ କିଛି ଲେଖିବାକୁ ପ୍ରସ୍ତୁତ ହେଉଛନ୍ତି କି ନାହିଁ, ଠିକ ସେତେବେଳେ ତାଙ୍କ ଫୋନ ରିଙ୍ଗ ହେଉଛି। ସେ ଫୋନ ଉଠାଇ "ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ସେଠାରେ ପହଞ୍ଚୁଛି" ବୋଲି କହି ଚାଲିଗଲେ। ମ୍ୟାଡାମ ଡକ୍ଟରଙ୍କ ପଛେ ପଛେ ଯାଇ କହିଲେ କି ଡକ୍ଟର ସାହେବ, କୁଆଡେ ଯାଉଛନ୍ତି? ମେଡିସିନ ତ ଲେଖିକି ଯାଆନ୍ତୁ। ଡକ୍ଟର ସାହେବ କହୁଛନ୍ତି କି କିଛି ସମୟ ଅପେକ୍ଷା କର, ମୁଁ ଏବେ କିଛି ସମୟ ପରେ ଆସୁଛି। ଆଉ ଯଦି ବହୁତ ଶୀଘ୍ର ଅଛି, ତେବେ ଅନ୍ୟ କେଉଁଠାରେ ପ୍ରାଇଭେଟ ଡକ୍ଟରଙ୍କୁ ଦେଖାଇ ଚିକିତ୍ସା କରେଇ ଦିଅ। ଏହା କହି ସେ ସେଠାରୁ ଚାଲି ଯାଉଛନ୍ତି। ମ୍ୟାଡାମ ଯେତେବେଳେ ପୁଣି ଥରେ କମ୍ପାଉଣ୍ଡରକୁ ପଚାରି ବୁଝୁଛନ୍ତି କି ଡକ୍ଟର କେତେବେଳେ ଆସିବେ, ତ ସେ କହୁଛି କି ଏଇ ପାଖରେ ଗୋଟିଏ ପ୍ରାଇଭେଟ ହସ୍ପିଟାଲ ଅଛି, ତା ନାଁ ହେଉଛି ହେଲ୍ଥ କ୍ଲିନିକ। ଡକ୍ଟର ସାହେବ ସେଠାକୁ ଯାଇଛନ୍ତି ଆଉ ବୋଧ ହୁଏ ସେଠାକୁ କୌଣସି ଏମର୍ଜେନ୍ସି ପେସେଣ୍ଟ ଆସିଛନ୍ତି, ସେଠାରେ କାମ ସରିଲେ ଆସିବେ। ଏବେ ପୁଣି ଥରେ ଅଧା ଘଣ୍ଟା ବିତିବା ପରେ ଡକ୍ଟର ଆସୁଛନ୍ତି ଆଉ ମ୍ୟାଡାମଙ୍କର ମେଡିସିନ ଲେଖୁଛନ୍ତି। ଆଉ ମ୍ୟାଡାମ ସେଇ ପ୍ରେସକ୍ରିପସନ ଧରି ଯାଉଛନ୍ତି ମେଡିସିନ ଆଣିବା ପାଇଁ। ଆଉ ସେଠାରେ ମଧ୍ୟ ଦେଖିଲେ କି ଲମ୍ବା ଲାଇନ ଲାଗି ରହିଥିଲା। ଏବେ ମ୍ୟାଡାମ ଧୈର୍ଯ୍ୟହରା ହୋଇ ପଡିଲେ। ସେ ଏତେ ସବୁ କିଛି ସହିବା ପରେ ଆଉ ତାଙ୍କ ପାଖରେ ଧୈର୍ଯ୍ୟ ଧରିବାର ଶକ୍ତି ନଥିଲା। ତ ସେ ଏବେ ବହୁତ ଜୋର ରାଗି ଯାଉଛନ୍ତି, କିନ୍ତୁ ତଥାପି ନିଜକୁ ନିଜେ ସମ୍ଭାଳି ଆଗକୁ ଆହୁରି ତଥ୍ୟ ସଂଗ୍ରହ କରିବା ପାଇଁ ଚୁପଚାପ ଲାଇନରେ ଠିଆ ହୋଇ ରହୁଛନ୍ତି। ଯେତେବେଳେ ତାଙ୍କ ନମ୍ବର ଆସୁଛି ତ ଜଣେ ମୋଟି ସ୍ତ୍ରୀ ଲୋକ, ଯିଏକି ମେଡିସିନ ଦେଉଥିଲେ, ସେ ସେଠାରୁ ତାଲା ପକାଇ ଚାଲି ଯାଉଛନ୍ତି। ମ୍ୟାଡାମ କହୁଛନ୍ତି କି ମ୍ୟାଡାମ, ମତେ ମେଡିସିନ ତ ଦେଇଦିଅ। ଏବେ ସେଇ ମହିଳା ଜଣକ କହୁଛି କି ଅପେକ୍ଷା କର, ମୁଁ ଚା ପିଇ ଆସୁଛି। ଏବେ ଗରିବ ବେଶରେ ନିଜକୁ ବଦଳେଇ ଆସିଥିବା ଏସଡିଏମ୍ ମ୍ୟାଡାମ କହୁଛନ୍ତି କି ଦିଦି, ମୋ ଘରେ ଛୋଟ ଛୋଟ ଛୁଆ ଆଉ ସେମାନେ କାନ୍ଦୁଥିବେ, ଆଉ 3 ଘଣ୍ଟା ହୋଇଯିବ ମୁଁ ଏଠାକୁ ଆସିବାର। ଏବେ ମତେ ଆପଣ ମେଡିସିନ ଦେଇଦିଅନ୍ତୁ। ସେଇ ମୋଟି ମହିଳା ମ୍ୟାଡାମକୁ ବିରକ୍ତ ହୋଇ ଚିଲେଇ କହୁଛି କି ଯଦି ମେଡିସିନ ଦରକାର, ତେବେ ପ୍ରାଇଭେଟରୁ କିଣିକି ନେଇ ଆସ। ଆଉ ଯଦି ଫ୍ରିରେ ମେଡିସିନ ନେବାର ଅଛି, ତେବେ ତ ତୁମକୁ ଅପେକ୍ଷା କରିବାକୁ ହେବ। ଆଉ ନିଜ ମନେ ମନେ ଗୁରୁ ଗୁରୁ ହୋଇ କହୁଛି କି ଏମାନଙ୍କୁ ମାଗଣାରେ ମେଡିସିନ ଦରକାର, ପୁଣି ଶୀଘ୍ର ଦରକାର। କହି କହି ସେଠାରୁ ଚାଲି ଯାଉଛି। ପାଖାପାଖି 15ରୁ 20 ମିନିଟ ପରେ ସେଇ ମହିଳା ଜଣକ ଆସୁଛନ୍ତି ଆଉ ମ୍ୟାଡାମକୁ ମେଡିସିନ ଦେଉଛନ୍ତି। ଯେତେବେଳେ ମ୍ୟାଡାମ ସବୁ ମେଡିସିନ ଚେକିଂ କରୁଛନ୍ତି ତ ପାଖାପାଖି ସବୁ ମେଡିସିନ ଏକ୍ସପାୟାର ଥିଲା। ଏବେ ବନ୍ଧୁମାନେ, ଏସଡିଏମ୍ ମ୍ୟାଡାମ ଆଉ ଚୁପ୍ ହୋଇ ରହିପାରିଲେ ନାହିଁ। ସେ ଫୋନ ବାହାର କଲେ ଆଉ ସାଙ୍ଗେ ସାଙ୍ଗେ ସେ ଫୋନ କରୁଛନ୍ତି।
ଏବେ ମ୍ୟାଡାମଙ୍କର ଡ୍ରାଇଭର, ବଡିଗାର୍ଡ ଆଉ ପୋଲିସ ଷ୍ଟାଫ ମାନେ ଦଳ ଦଳ ହୋଇ ସମସ୍ତେ ହସ୍ପିଟାଲ ଭିତରକୁ ପଶି ଆସିଲେ ଆଉ ସେଠାରେ ହଇଚଇ ଖେଳି ଯାଉଛି। କେହି କିଛି ବି ବୁଝିପାରୁନଥିଲେ କି ଏସବୁ କଣ ହଉଛି ଆଉ ଆଗକୁ କଣ ହେବାକୁ ଯାଉଛି। ସମସ୍ତେ ପୋଲିସ ଆଡକୁ ଦେଖିବାରେ ଲାଗିଲେ। ଆଉ ପୋଲିସ ମାନେ ଯେମିତି ହିଁ ହସ୍ପିଟାଲ ଭିତରକୁ ଯାଉଛନ୍ତି ତ ସେଠାରେ ଅପରିଷ୍କାର ପୁରୁଣା ଶାଢୀ ପିନ୍ଧି ନିଜକୁ ଜଣେ ଗରିବ ମହିଳା ବେଶରେ ବଦଳାଇ ଛିଡା ହୋଇଥିବା ଏସଡିଏମ ମ୍ୟାଡାମକୁ ତାଙ୍କୁ ସାଲୁଟ କରୁଛନ୍ତି। ସବୁ ଲୋକମାନେ ନୀରବ ରହିଯାଉଛନ୍ତି। ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠୁଛି କି ପ୍ରକୃତରେ ଏଇ ମହିଳା ଜଣକ କିଏ? ସେଇ ମହିଳା ମାନେ ଏସଡିଏମ ମ୍ୟାଡାମ ନିଜ ଶାଢୀ କାଢି ଦୂରକୁ ଫିଙ୍ଗି ଦେଉଛନ୍ତି। ଭିତରୁ ଗୋଟିଏ ନୂଆ ସାଲୱାର ଡ୍ରେସ ପିନ୍ଧିବାର ନଜର ଆସିଲେ। କିଛି ଲୋକ ତ ତାଙ୍କୁ ଜାଣି ଦେଉଛନ୍ତି ଆଉ କେହି କେହି ଫୁସଫୁସ ହୋଇ କହୁଛନ୍ତି କି ଆରେ, ଇଏ ତ ଆଇଏଏସ୍ ଅଫିସର ନେହା ମିଶ୍ର। ବନ୍ଧୁମାନେ, ଏ ଘଟଣା ଓଡ଼ିଶାର ଗୋଟେ ଜିଲ୍ଲାରୁ। ଏଠାରେ ନାଁ ଆଉ ସ୍ଥାନକୁ ଗୋପନୀୟ ରଖାଯାଇଛି। ଯେଉଁ ନାଁ ଆଉ ଠିକଣା ଅଛି ତାହା ହେଉଛି କାଳ୍ପନିକ। ସେଠାକାର ଏସଡିଏମ ନେହା ମିଶ୍ର, ଯିଏକି ବହୁତ ବୁଝିବା ସୁଝିବା ଆଉ ସାହସୀ ଆଉ ସଚୋଟ ଅଫିସର ଥିଲେ। ସେ ପ୍ରତ୍ୟେକ ବିଭାଗକୁ ଯାଇ ନିଜେ ସତ୍ୟତା ଉପରେ ପରଦା ଉଠାନ୍ତି। ଆଜି ଏଇ ହସ୍ପିଟାଲର ପାଳି ପଡିଥିଲା। ଲୋକମାନେ ତାଙ୍କୁ ଚାରିପଟୁ ଘେରି ଯାଉଛନ୍ତି ଆଉ ନିଜ ନିଜ ମୋବାଇଲ ବାହାର କରି ଭିଡିଓ ବନେଇବା ଆରମ୍ଭ କରିଦେଉଛନ୍ତି। ଏବେ ସର୍ବପ୍ରଥମେ ମ୍ୟାଡାମ ନେହା ମିଶ୍ର ଦୁଇ ଜଣ ପୋଲିସ ଅଫିସରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କି ଯେଉଁଠାରେ ଟିକେଟ କାଉଣ୍ଟର ଅଛି ସେଠାକୁ ଫଟାଫଟ ଯାଅ, ଯେପରି ସେଠାରୁ କେହି ଖସି ଯାଇପାରିବେ ନାହିଁ। ପୁଣି ଆଉ ଚାରି ଜଣ ପୋଲିସକୁ ନିର୍ଦ୍ଦେଶ ଦେଇ କହୁଛନ୍ତି କି ଯେଉଁଠାରେ ମେଡିସିନ ଦିଆଯାଉଛି ତାଙ୍କୁ ତୁରନ୍ତ ସିଲ୍ କରିଦିଅ, ଏବେ ଆମେ ଚେକିଂ କରିବା। ଏବେ ବନ୍ଧୁମାନେ, ଚାରି ଜଣ ପୋଲିସ କର୍ମଚାରୀ କବାଟ ପାଖରେ ଠିଆ ହୋଇଯାଉଛନ୍ତି। ସେ ମୋଟି ମହିଳା ଜଣକ ଖସି ପଳେଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ପୋଲିସ ମାନେ ତାଙ୍କୁ ଖସି ଯିବା ପାଇଁ ଦେଉନାହାନ୍ତି। ଏବେ ଏଇ ଖବର ଡକ୍ଟରଙ୍କ ନିକଟକୁ ମଧ୍ୟ ପହଞ୍ଚି ଯାଉଛି ଆଉ ସେ ମଧ୍ୟ ଖସିକି ପଳେଇବା ପାଇଁ ଚାହୁଁଥିଲେ, କିନ୍ତୁ ଠିକ ସେଇ ସମୟରେ ଦୁଇ ଜଣ ପୋଲିସ ତାଙ୍କୁ ଧରି ନେଉଛନ୍ତି। ୟା ପରେ ସର୍ବପ୍ରଥମେ ମ୍ୟାଡାମ ଟିକେଟ କାଉଣ୍ଟର ପାଖକୁ ଯାଉଛନ୍ତି। ସେଠାରେ ଦୁଇ ଜଣ ଲୋକ ହାତ ଯୋଡି ଠିଆ ହୋଇଯାଉଛନ୍ତି। ଏସଡିଏମ ମ୍ୟାଡାମ ରାଗିକି ପଚାରୁଛନ୍ତି କି ହଁ, ତୁମକୁ କଣ ଦରକାର? ଟିକେଟର ପଇସା ନା ସରକାରଙ୍କ ଠାରୁ ପଇସା ନା ଆଉ କିଛି? ଆଉ ହଁ, ତୁମେ କଣ କହିଥିଲ? ଆମେ କଣ ତୁମ ବାପାଙ୍କର ଚାକର? ହଁ, ତୁମେ ମାନେ ହେଉଛ ବାପାଙ୍କ ଚାକର, କାରଣ ଏଇ ଜନସାଧାରଣ ହେଉଛନ୍ତି ତୁମମାନଙ୍କର ବାପା। ଏଇ ଜନସାଧାରଣଙ୍କ ଟାକ୍ସରୁ ତୁମମାନଙ୍କୁ ଦରମା ମିଳୁଛି ଆଉ ତୁମମାନଙ୍କୁ ସେମାନଙ୍କର ସେବା କରିବାକୁ ହେବ। ଏସଡିଏମ ମ୍ୟାଡାମ ଗୋଟେ ଶକ୍ତ ଥାପଡ଼ ମାରୁଛନ୍ତି ଆଉ ପୋଲିସ ଅଫିସରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କି ୟାକୁ ଆରେଷ୍ଟ କରିନିଅ। ୟା ପରେ ମ୍ୟାଡାମ ପୋଲିସ ମାନଙ୍କ ସହିତ ମେଡିସିନ କାଉଣ୍ଟରରେ ପହଞ୍ଚି ଯାଉଛନ୍ତି ଆଉ ସେଠାରେ ଥିବା ମେଡିସିନ ସବୁକୁ ଚେକିଂ କରୁଛନ୍ତି। ସବୁ ମେଡିସିନ ଏକ୍ସପାୟାର ଥିଲା ଆଉ ଗୋଟିଏ ପାଖରେ କିଛି ଭଲ ମେଡିସିନ ରଖାଯାଇଥିଲା। ବୋଧହୁଏ ସେ ମେଡିସିନ ସବୁକୁ ଧନୀ ଶ୍ରେଣୀର ଲୋକମାନଙ୍କୁ ଦିଆଯାଉଥିଲା। ଏସଡିଏମ ମ୍ୟାଡାମ ସବୁ ମେଡିସିନକୁ ବାହାରକୁ ଫିଙ୍ଗି ଦେଉଛନ୍ତି ଆଉ ମେଡିସିନ କାଉଣ୍ଟରକୁ ସିଲ୍ କରିଦେଉଛନ୍ତି ଆଉ ସେଠାରେ ଥିବା ମହିଳା ଜଣକୁ ମଧ୍ୟ ଆରେଷ୍ଟ କରି ନିଆଯାଉଛି। ତାପରେ ମ୍ୟାଡାମ ଡକ୍ଟରଙ୍କ ପାଖକୁ ଯାଉଛନ୍ତି। ଏବେ ଡକ୍ଟରଙ୍କର ଝାଳ ତ ବୋହିବାରେ ଲାଗିଥିଲା ଆଉ ତାଙ୍କ ପାଦ ତଳୁ ମାଟି ମଧ୍ୟ ଖସି ଯାଇଥିଲା। ଏବେ ମ୍ୟାଡାମ ନେହା ମିଶ୍ର ଯେଉଁଆଡେ ବି ଯାଉଥିଲେ, ପବ୍ଲିକର ଭିଡ ତାଙ୍କ ପଛେ ପଛେ ଲାଗି ରହିଥିଲା ଆଉ ରୋଗୀମାନେ ନିଜର ଚିକିତ୍ସା କରିବା ମଧ୍ୟ ଭୁଲି ଯାଇଥିଲେ। ସବୁ ଲୋକମାନେ ତାଙ୍କୁ ଦେବୀ ପରି ଦେଖି ରହୁଥିଲେ, ଯେମିତିକି ଆଜି ଜଣେ ସାକ୍ଷାତ ଦେବୀ ମା ଏଇ ହସ୍ପିଟାଲର ମଙ୍ଗଳ ପାଇଁ ନିଜେ ଆସିଛନ୍ତି। ସବୁ ଲୋକମାନେ ନିଜର ଦୁଃଖ କଷ୍ଟକୁ ଭୁଲି ଯାଇ ମ୍ୟାଡାମଙ୍କ ପଛେ ପଛେ ଯିବାରେ ଲାଗିଲେ। ଯେତେବେଳେ ଡକ୍ଟର ଏ ଭିଡକୁ ଦେଖିଲେ ତ ତାଙ୍କୁ ଠିକ ସେତେବେଳେ ବହୁତ ଅପମାନିତ ଅନୁଭବ ହେବାରେ ଲାଗିଲା। ଏବେ ଏସଡିଏମ ମ୍ୟାଡାମ ଡକ୍ଟରଙ୍କୁ କହୁଛନ୍ତି କି ଆପଣ ଗୋଟିଏ ସମ୍ମାନଯୋଗ୍ୟ ପଦବୀରେ ଅଛନ୍ତି ଆଉ ଲୋକମାନେ ଆପଣଙ୍କୁ ଏଇ ପୃଥିବୀ ପୃଷ୍ଠର ଭଗବାନ ଭାବୁଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଡକ୍ଟର କହିବା ପାଇଁ ଲଜ୍ଜିତ ଅନୁଭବ କରୁଛୁ। ଆପଣ କେମିତିକା ଡକ୍ଟର? ଏଠାରେ ପୀଡ଼ାରେ କଷ୍ଟ ପାଉଥିବା ରୋଗୀମାନଙ୍କୁ ଛାଡ଼ି ଦେଇ ନିଜ କ୍ଲିନିକର ଉଜ୍ଜଳ କରି ପଇସା ରୋଜଗାର କରୁଛନ୍ତି। ସରକାର ପ୍ରତି ମାସରେ ଲକ୍ଷ ଆକାରରେ ଦରମା ଦେଉଛନ୍ତି, ତାହା କଣ କମ ପଡୁଛି? ଏବେ ବନ୍ଧୁମାନେ, ଏସଡିଏମ ମ୍ୟାଡାମ ପୋଲିସ ବାଲାଙ୍କୁ କହୁଛନ୍ତି କି ୟାର ହାତରେ ହାତକଡ଼ି ଲଗାନ୍ତୁ।
ଇଏ ଡକ୍ଟର ପଦବୀ ପାଇଁ ଯୋଗ୍ୟ ନୁହେଁ। ଜଣେ ପୋଲିସ ଡକ୍ଟରଙ୍କ ହାତରେ ହାତକଡ଼ି ଲଗେଇ ଦେଉଛନ୍ତି। ଏବେ ଏସଡିଏମ୍ ମ୍ୟାଡାମ, ଯାହାଙ୍କ ନାଁ ହେଉଛି ନେହା ମିଶ୍ର, ସେ ଡକ୍ଟରଙ୍କୁ ଧରି ଚାଲି ଚାଲି ତାଙ୍କର ସେଇ ପ୍ରାଇଭେଟ ହସ୍ପିଟାଲରେ ପହଞ୍ଚି ଯାଉଛନ୍ତି। ଆଉ ସେଠାରେ ପହଞ୍ଚି ହେଲ୍ଥ କ୍ଲିନିକକୁ ମଧ୍ୟ ସିଲ୍ କରିଦେଉଛନ୍ତି। ବନ୍ଧୁମାନେ, ଏଇସବୁ ଉପରେ ମୋକଦ୍ଦମା ଚାଲୁଛି, କାରଣ ଏ ଘଟଣାର ସାକ୍ଷୀ ଥିଲେ ନିଜେ ଏସଡିଏମ୍ ମ୍ୟାଡାମ। ଆଉ ସମସ୍ତଙ୍କୁ ଉଚିତ ଦଣ୍ଡ ମଧ୍ୟ ମିଳୁଛି। ଡାକ୍ତରଙ୍କର ଡିଗ୍ରୀକୁ ରଦ୍ଦ କରିଦିଆଯାଉଛି ଆଉ ହସ୍ପିଟାଲରେ ଯେତେ ବି ପୁରୁଣା ଡକ୍ଟର ଥିଲେ, ସମସ୍ତଙ୍କୁ ବାହାର କରିଦିଆଯାଉଛି ଆଉ ସେମାନଙ୍କ ସ୍ଥାନରେ ନୂଆ ନୂଆ ଡକ୍ଟରଙ୍କୁ ରଖାଯାଉଛି ଆଉ ବହୁତ ଭଲରେ ଚିକିତ୍ସା କରାଯାଉଛି, କାରଣ ଏବେ ସମସ୍ତଙ୍କ ମନରେ ଡର ରହୁଛି। ଏବେ ମୁଁ ଏସଡିଏମ୍ ମ୍ୟାଡାମଙ୍କ ବିଷୟରେ କହୁଛି କି ସେ ଜଣେ ଦାୟିତ୍ୱବାନ, ସଚ୍ଚୋଟ ଆଉ କର୍ତ୍ତବ୍ୟ ନିଷ୍ଠା ପରାୟଣ ଅଫିସର ଥିଲେ। ବନ୍ଧୁମାନେ, ଯେତେବେଳେ ଏଇ ଘଟଣା ଘଟିଲା ତ ତାର ପ୍ରଭାବ ରାଜନୀତି ଉପରେ ମଧ୍ୟ ପଡିଥିଲା। ବିରୋଧୀ ପାର୍ଟି ଏଇ ଅଭିଯୋଗ କରୁଥିଲେ କି ସରକାର ଏକ୍ସପାୟରି ମେଡିସିନର ବ୍ୟବହାର କରାଇ ଲୋକମାନଙ୍କର ଚିକିତ୍ସା କରାଉଛନ୍ତି। କିନ୍ତୁ ଛାଡ, ସେ ଯାହା ହେଉଛି ହେଉ, ଆମକୁ ଏଇ ମାମଲାରେ ପଡିବାର ନାହିଁ କି କାହାର ମନରେ କଷ୍ଟ ଦେବାର ନାହିଁ। ଆମର ଏଇ କାହାଣୀକୁ ଶୁଣାଇବାର ଉଦ୍ଦେଶ୍ୟ ହେଉଛି କି ବନ୍ଧୁମାନେ, ସମାଜରେ ଯେଉଁ ସବୁ ଖରାପ କାମ ହେଉଛି କି ସରକାରୀ କ୍ଷେତ୍ରରେ ଯେଉଁ ସବୁ ଖରାପ କାମ ହେଉଛି, ସେ ସବୁ ଉପରେ ପବ୍ଲିକକୁ ଧ୍ୟାନ ଦେବା ଉଚିତ ଆଉ ତାର ରିପୋର୍ଟ ଅଫିସରଙ୍କୁ ଦେବା ଉଚିତ। ଯଦି ସମାଜରେ ଯେକୌଣସି ସ୍ଥାନରେ ଏହିପରି ଦୁର୍ନୀତି ଘଟୁଛି ତ ତାର ଦୋଷୀ ମଧ୍ୟ ଆମେ ନିଜେ ହିଁ ଅଛନ୍ତି, କାରଣ ଆମେ ସେ ସବୁକୁ ଦେଖି ମଧ୍ୟ ଅଣଦେଖା କରି ରିପୋର୍ଟ କରୁନାହାନ୍ତି। ଯଦି ଆମ ସହିତ କୌଣସି ପ୍ରକାରର ଦୁର୍ବ୍ୟବହାର ହେଉଛି, ସେ ସବୁର ରିପୋର୍ଟ ଆମକୁ ଉପର ଅଫିସରଙ୍କୁ ଦେବା ଉଚିତ, ଯାହାଦ୍ୱାରା କି ଏହାର ନିରାକରଣ ହୋଇପାରିବ। ଆଉ ଯଦି ଆମେ କିଛି କହିବା ହିଁ ନାହିଁ କି କୌଣସି ପଦକ୍ଷେପ ନେବା ନାହିଁ ତ ଏହାର ଉଚିତ ନିରାକରଣ ହୋଇପାରିବ ନାହିଁ। ଯଦି ସେଇ ଡ୍ରାଇଭର ଜଣକ ମ୍ୟାଡାମକୁ କିଛି କହିନଥାନ୍ତେ ତ ମ୍ୟାଡାମ ଆଜି ନିଜେ ତଦନ୍ତ କରିପାରିନଥାନ୍ତେ। ସେଥିପାଇଁ କଥାରେ ଅଛି କି ଅପରାଧ କରୁଥିବା ଲୋକ ଯେତିକି ଅପରାଧୀ, ଅପରାଧ ସହୁଥିବା ଲୋକ ହେଉଛି ତାଠାରୁ ଆହୁରି ଅଧିକ ଅପରାଧୀ। ଆମକୁ ସବୁ କ୍ଷେତ୍ରରେ ସ୍ୱର ଉତ୍ତୋଳନ କରି ଉଚିତ ନିରାକରଣ କରିବା ଆବଶ୍ୟକ। ତ ମୋର ପ୍ରିୟ ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ। କାହାଣୀଟି ଆପଣ ସମସ୍ତଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏସଡିଏମ୍ ନେହା ମିଶ୍ରଙ୍କର ସାହସିକତା ଉପରେ ଗୋଟେ ଛୋଟ କମେଣ୍ଟ ମଧ୍ୟ କରିଦେବେ। ଆଉ କାହାଣୀ ଯଦି ଟିକେ ବି ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ମଧ୍ୟ କରିଦେବେ। ବର୍ତ୍ତମାନ ପାଇଁ ମୁଁ ରହୁଛି। ଆପଣ ସମସ୍ତଙ୍କ ସହିତ ପୁଣି ଦେଖାହେବ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।